ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବର ଆଜି ହେଉଛି ଚତୁର୍ଥ ସନ୍ଧ୍ୟା। ଯାତ୍ରା ଚଳିତ ବର୍ଷ ସପ୍ତମ ବର୍ଷରେ ପାଦ ଦେଇଥିବାବେଳେ ପ୍ରତିଦିନ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରତିଦିନ ଓଡ଼ିଶା ମୋ ପରିବାର ପକ୍ଷରୁ ମାଗଣା ହେଲଥ କ୍ୟାମ୍ପ ଆୟୋଜନ କରାଯାଉଛି। ସନସାଇନ୍ ହସ୍ପିଟାଲ ସହାୟତାରେ ପର୍ଯ୍ୟଟକଙ୍କ ରକ୍ତଚାପ, ଡାଇବେଟିସ୍ ସହ ବିଭିନ୍ନ ରୋଗର ମାଗଣା ପରୀକ୍ଷା ହେଉଛି।
ଆମର ଏଇ ଯେଉଁ ଆୱାରନେସ୍ଟା, ଓଡ଼ିଶା ମୋ ପରିବାର କ'ଣ କ'ଣ ହେଉଛି, ଆମେ କ'ଣ କରୁଛୁ, ସେଇ କଥା ଜଣାଇବା ପାଇଁକି ବାଲିଯାତ୍ରା ଗୋଟେ ସମାଗମ ହୁଏ, ଗୋଟେ ଗ୍ୟାଦରିଂ ହୁଏ, ଲୋକମାନେ ଆସନ୍ତି। ତାର ଆମେ ଗୋଟେ ଫାଇଦା ନେଇକି ଗୋଟେ ଛୋଟିଆ ଷ୍ଟଲ୍ଟା କରୁଛୁ।
ଦେଖନ୍ତୁ, ଆମର ପ୍ରତିବର୍ଷ ପରି ଏଥର ବି ଗୋଟେ ଷ୍ଟଲ୍ ପକାଯାଇଛି। ଆମର ଓଡ଼ିଶା ମୋ ପରିବାର ସବୁ କାର୍ଯ୍ୟ, ଯେମିତି ହେଲ୍ପ ଡେସ୍କ ହେଲା, ପ୍ରୋସ୍ଥେଟିକ୍ସ ହେଲା, ଆମର କ୍ୟାନ୍ସର ରିଲେଟେଡ଼୍ କାମ ଯେଉଁ କରୁଛୁ, ତ ସବୁ ବିଷୟରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରାହେଉଛି। ତା ଛଡ଼ା ଆମ ସହିତ ଏଠି ସନସାଇନ୍ ହସ୍ପିଟାଲ ଅଛି, ସିଏ ଆମର ଏଥରକ ପାର୍ଟନର ଅଛନ୍ତି। ସେମାନେ ବିପି ଟେଷ୍ଟ କରୁଛନ୍ତି, ତାପରେ ସୁଗାର ଟେଷ୍ଟ କରୁଛନ୍ତି। ଏଠି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ, ଯେଉଁ ଲୋକମାନଙ୍କୁ ଆମେ ସାହାଯ୍ୟ ଦେଇପାରିବୁ। କାହିଁକି ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ସମସ୍ତେ ହେଉଛୁ ଏକ ପରିବାର, ତ ପ୍ରତି ଲୋକଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ।